ଓଇ ଦେ ଭାଇ, ଆସିଲୁ ଟିକେ ଆଡ଼େ, ଜଲ୍ଦି ଆସ।
ହଁ, ଯାଉ ଯାଉଛି ରୁହ। ହଁ, କଣ ହେଲା?
ଏ ଭାଇ, ମାରୁଛି ବୋ।
କଣ ତତେ କଣ ଗା ମାରୁଛି? Order, order, order. ଭାଇ, ଗୁଣ୍ଡି ଅଛି କି?
ନାଇଁ, ଗାଣ୍ଡି ଅଛି।
ଥାଉ, ସେମିତି ହେଲେ ଖାଇବିନି ସେଟା।
ମୁଁ ତତେ ମାରୁଥିଲି ନା ତୁ ମତେ ମାରୁଥିଲୁ?
Order, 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 order. କଣ ହେଇଛି?
ଇଏ ମତେ ମାରିଛି।
ଆରେ, ତୁ ତାକୁ କଣ ମାରୁଥିଲୁ?
ମାରୁଥିଲି ଯେ ସେ ମତେ ଦେଖିଲା ନାହିଁ।
ଆଉ କଣ ପ୍ୟାଣ୍ଟ ଖୋଲିକି ମାରିଥିଲେ ତୁ ଶାନ୍ତି ହେଇଥାନ୍ତୁ?
ଆରେ ଦେ ଭାଇ, ବସିଛ? ଆସୁନ ଟିକେ। ଏଇ ତମର 300 ଟଙ୍କା ବାକି ଥିଲା ତ, ମୁଁ ନେଇ ରଖିବ ଆଉ।
5 ଟଙ୍କା କଣ ଦଉଛୁ?
ଆରେ ରଖି ତ, ଖର୍ଚ୍ଚ ବାର୍ଚ୍ଚ କରେ, ମୁଁ ଏଥର ଲୋକମାନେ ଦେଇଦିଏ ହଜାର ହଜାର ଟଙ୍କା। ରଖି ତ ଆଉ।
ହଉ, ଠିକ ଅଛି, ଠିକ ଅଛି ତାହେଲେ।
ରଖିଦେ, ମୁଁ ଯାଉଛି।
ଧାର୍ମିକ ପିଲାଟା, ଏତେ ଭଲ ପିଲା, ମୁଁ ଖରାପ ଭାବୁଥିଲି। ଯା, ତାକୁ ଦେଇଥିଲି 300 ଟଙ୍କା ବୋଲେ ଆଜି 500 ଟଙ୍କା ପାଇଲା। ଭଲ ପିଲାଟେ, ଆଉ ଯାହା ଖର୍ଚ୍ଚ ପାଣି କରିଦବା ଆଉ। ଏ ସାର୍, ସାଙ୍ଗସାଥି ଭାବିକି ଯିଏ ପାରୁ ସେ ପଇସା ନେଇକି ଯାଉଛନ୍ତି, ହେଲେ ପଇସା ଦେଲା ସେ ଦେଖା କରୁନା, ନା କଣ ଦଉନାହାନ୍ତି। ଏବେ ଗୋଟେ 15 ଦିନ ହେଲା ଗୋଟେ ପିଲା ରାକେଶ ପଇସା ନେଇକି ପଳେଇଛି, ହେଲେ ଆଜି ପର୍ଯ୍ୟନ୍ତ ନା ଦଉନା। ଏଇଟା ନୀଳ ନୀଳ କାଠ ପିଲାଟେ, ଅଭଦ୍ରଟା।
ये फंस गया सी।
ତମେ କଣ ଗୋଟେ ମୋ ବିଷୟରେ କହୁଥିଲ?
ନାଇଁ ଏ ନାଇଁ ନା, ମୁଁ ସେ ଆର ଗାଁ ପିଲା କଥା କହୁଥିଲି ନା, ଆଉ ସିଏ ବି ମୋଠୁ ପଇସା ନେଇଛି ନା।
କଣ କହୁଥିଲ?
ତମକୁ ମୁଁ କାହିଁ, ତମେ ତମ ସାଙ୍ଗସାଥି ପିଲା ପରା, ତା ବିଷୟରେ କହୁଥିଲି, ତମ ବିଷୟରେ କାହିଁ କହିବି? କାହିଁ ଭାଇ ନେଇଛି କି? ଆଚ୍ଛା, ତାର ମୋର ଭିତରେ କଥା।
ତମେ ତ ମୋ ବିଷୟରେ କହୁଥିଲ।
ଏ ନାଇଁ ନା, ତମ ରାଗ କାହିଁ? ମୁଁ ତମ ବିଷୟରେ ନାଇଁ, ମୁଁ ସେ ଆର ଗାଁ ପିଲା କଥା କହୁଥିଲି।
ପଇସା ନେଇଛ କଣ ବାଉଁଶ ଛୁଡ଼ି ଫୁଡ଼ି ହବ?
ଏ ନାଇଁ ନା, ମୁଁ ସେ ଆର ଗାଁ ପିଲା କଥା କହୁଥିଲି, ତମ ବିଷୟରେ କାହିଁ ମୁଁ କହିବି? ତମେ ରଖିଥ, ତମେ ତାକୁ ସୁବିଧା ନାଇଁ ନାଇଁ, ତ ରଖିଥ, ରଖିଥ।
ନାଇଁ, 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 ନାଇଁ।
ରଖିଥା ତ, ସୁବିଧା
ନାଇଁ, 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 ପୁରା।
ପକେଟ କଣ? ନା ନା, ଥାଉ ରେ।
ନିଅ ପରା କହିଲେ, ନିଅ, ନିଅ, ନିଅ ପରା।
ତ ଥାଉ, ପଇସା କରେ, ଥାଉ।
ପଇସା ନେବିନି କହୁଛି, ଭିଡି ଧରୁଛି କି ବାଳ ଲୋକ କି ଏଇଟା?
ମୁଁ କହିବା ମତଲବ କଣ କହିଲ, ମାନେ ପଇସାଟା ପକେଟ ଯେହେତୁ ପୁରେଇଲେଣି, ପଇସାଟା ଥାଉ ହେଲା, ଦରକାର ହେଲେ କାଢିବା ଆଉ।
କି ବାଳ ଲୋକ କି ଏଇଟା?
ଏ ଭାଇ, ଆଉ କଣ କଣ କରୁଛ ସବୁ?
ଏ ବସି ବିଲ ପାଖରେ, ଏଟା ସାରୁ ଲଗା ହବ ତ, ଧାନ ଲଗେଇବୁନି ଏ ବର୍ଷ, ସାରୁ ଲଗେଇଦେବି।
ଓ, ସାରୁ ଲଗେଇବ?
ବସିକି ଏଠି ଭାବୁଛି କେମିତି କଣ ଲଗେଇବା।
ହଁ, ଏଇଟା ଭଲ ହବ ତ ସାରୁ। ଇଏ ମୁଁ କଣ କହୁଥିଲି କି, ଟିକେ ଫୋନ ଟିକେ ଦେଇଥାନ୍ତ, ଫୋନ ଟିକେ କରିଥାନ୍ତି।
ଫୋନ କରିବ?
ହଁ।
ନିଅ, କର। ଏ ଭାଇ, କଣ ଫୋନଟା ମାଗିଲେ ଫୋନ କରିବେ ବୋଲି କଣ ଧରି ପଳେଇ ଆସୁଛ? ହେଁ, ତମେ କେଡ଼େ ବେକାରୀ ଲୋକଟା କି?
ଏ, ମୁଁ ଚୋର କାହିଁ ମୁଁ ହେବି? ଟାୱାର ପାଇଁ ବୋଲି ଏଠି ଦୌଡ଼ିକି ଆସିଲି ନା, ଅର୍ଜେଣ୍ଟଲି କଥା ଅଛି ତ।
ଟାୱାର ପାଇଁ ପଳେଇ ଆସିଥିଲ?
ହଁ।
ମୋର ପୁରା ଡରେଇଦେଲ ଆଉ। ମୁଁ କାହିଁ ଭୟ କରିଗଲି କହିଲ? କାଲି ଏମିତି ଚପଲ ଥୋଇକି ଜଷ୍ଟ ଟିକେ ବସିଛି ଗୋଟେ ଜାଗାରେ, ଜଣେ ଚପଲଟା ନେଇଗଲା। କଣ ଆଜିକାଲି ଦୁନିଆରେ କଣ କହିବ କାହାକୁ? ହଉ, କର କର, ଫୋନ କର, ମୁଁ କର। ଏ ଭାଇ, ସତରେ ପିଲାଟା ଚୋରଟା ଥିଲା ରେ।
ଆରେ କଣ ହେଇଛି ଜାଣିଛୁ? ଆମ ଗାଁ ନାଳର ପୁଅ ବାଳକୁ ଆର ଗାଁ ଟଙ୍କା ବାଡି ପକେଇଛନ୍ତି।
କଣ ହେଲା? ବାଳକ ବିନା କାରଣ ବାଡେଇ ଦିଅନ୍ତି? ତାଙ୍କର ଏତେ ସାହସ? ଆରେ, ସେ ବାଳୁଆ ଆମ ଗାଁର ବହୁତ ବଡ ସାହସୀ ପିଲା ଥିଲା। ଆମେ ତାଙ୍କ ପାଇଁ ଲଢିବା, ନ୍ୟାୟ ମାଗିବା, ଛାଡିବାନି ସେ ଆର ଗାଁ ପିଲାକୁ ହେଲା। କେହି ଡରିବନି, ଯାହା କହିବାର ଅଛି ମୁଁ କହିବି, ଫେସ୍ ଟୁ ଫେସ୍ କହିବି, ଡରିବାର କିଛି ନାହିଁ। ଚାଲ, ନ୍ୟାୟ ପାଇଁ ଲଢିବା। ଦେଖା, ବାଳୁଆକୁ ନ୍ୟାୟ ମିଳୁ, ଦେଖା।
ବାଳୁଆକୁ ନ୍ୟାୟ ମିଳୁ।
ହଁ, ଲାଷ୍ଟ ନ୍ୟାୟ ଯଦି ନ ମିଳେ, ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇବୁ।
ଆରେ ଭାଇ,
ତାଙ୍କେ କହୁଛନ୍ତି ରାଜରାସ୍ତାକୁ ଓହ୍ଲେଇବ ବୋଲି।
କଣ ହେଲା? ରାଜରାସ୍ତା ବୁଲେଇବା କଥା କହିଛନ୍ତି?
ହଁ।
ଏଇ, ଚାଲ ରାଜରାସ୍ତା ବୁଲିବ।
ବାଳୁଆକୁ ବାଳ ନାଳୁଆ ମିଳୁ, ବାଳୁଆକୁ ନାଳୁଆ ମିଳୁ।
ନାଳୁଆ ନୁହଁ ବେ, ବାଳୁଆକୁ ନ୍ୟାୟ ମିଳୁ।
ବାଳିଆକୁ ନ୍ୟାୟ ମିଳୁ।
ନ୍ୟାୟ ମିଳୁ।
ଏ ଭାଇ, ଏଇଟା ତ ଝାଳ ଯିବା ରାସ୍ତାଟା, ରାଜରାସ୍ତା କଣ ହେଲା?
ଏଇଟା ଝାଳ ରାସ୍ତା। ହେଇ, ଚାଲ ସେଇ ରାସ୍ତାକୁ ଚାଲ, ଏଇଟା ଝାଳ ବାଟ।